ବିରୋଧୀ ଦଳ ସେମାନଙ୍କର ତାଙ୍କ ଦଳର ସେମାନେ ପ୍ରମୁଖ, ସେମାନେ ଶାସନ କରିବା ପାଇଁ ଚିନ୍ତା କରୁଛନ୍ତି। ହେଲେ ବି ମଧ୍ୟ ଆମର ବିଜେଡ଼ି ଦୁଇଟି ଶଙ୍ଖ ମାଧ୍ୟମରେ ଆମକୁ ହିଁ ଏଇ ଯେଉଁ ଇଲେକ୍ସନ୍ ହେଉଛି, ଇଲେକ୍ସନରେ ଆମେ ସମସ୍ତେ ପ୍ରତିଜ୍ଞା କରିଛୁ ଦୁଇଟି ଶଙ୍ଖରେ ସମସ୍ତେ ଭୋଟ ଦେବେ ଆଉ ନବୀନ ସରକାର ହାତମୁଠାକୁ ଟାଣ କରିବେ ଏବଂ ଏଥର ବି ନବୀନ ଗଭର୍ଣ୍ଣମେଣ୍ଟ ହେବ। ନବୀନଙ୍କର ଭାବମୂର୍ତ୍ତି ପ୍ରଥମ, ଦ୍ୱିତୀୟ ଜିନିଷ ହେଉଛି ତାଙ୍କର ଯେତିକି ଯୋଜନା ଅଛି, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଯେଉଁ ଯୋଜନା ଅଛି ଲୋକଙ୍କ ପାଖରେ ସବୁ ପହଞ୍ଚି। ଯେଉଁ ଲୋକମାନେ ଭାବୁଛନ୍ତି ମାନେ ଏଥର ଗଭର୍ଣ୍ଣମେଣ୍ଟ ଚେଞ୍ଜ କରିବା ପାଇଁ, ସେ ଯୋଜନା ସେମାନଙ୍କର ଯେଉଁମାନେ ପ୍ରସ୍ପେକ୍ଟିଭ ଲୋକ ଅଛନ୍ତି ସେମାନେ ତାଙ୍କ ପାଖରେ ପହଞ୍ଚେଇ ପାରିନାହାନ୍ତି। ସେଥିପାଇଁ ସେମାନେ କହୁଛନ୍ତି ଯେ କି ଗଭର୍ଣ୍ଣମେଣ୍ଟ ଏଥର ଚେଞ୍ଜ କରିବା ପାଇଁ। କିନ୍ତୁ ଗଭର୍ଣ୍ଣମେଣ୍ଟ ଚେଞ୍ଜ କରି ଯେଉଁମାନେ ସେମାନଙ୍କ ପାଖରେ ଯଦି ସେ ଯୋଜନା ପହଞ୍ଚି ପାରିବ, ଗଭର୍ଣ୍ଣମେଣ୍ଟ ଚେଞ୍ଜ କରିବା କଥା କହିପାରିବେ ନାହିଁ। ଆଜିର ପ୍ରଚାରରେ ଯାହା ହେଇଛି, ଆଜି ବି ଯେଉଁ ହିଞ୍ଜିଳିରେ ପ୍ରଥମ ଯାଇଥିଲେ, ସେଠି ଜନସଂଖ୍ୟା ଯେତିକି ଦେଖାଗଲା, ପୂର୍ବଥର ଅପେକ୍ଷା ଏଥର ଅଧିକ ସଂଖ୍ୟାରେ ଭୋଟ ମଧ୍ୟ ମିଳିପାରିବ। ନାଇଁ, ମୁଖ୍ୟମନ୍ତ୍ରୀ ଚେହେରା ମିଳୁଛି, ମିଳିଲେ ବି ମଧ୍ୟ ଆଙ୍କର ଭାବମୂର୍ତ୍ତିକୁ ପ୍ରଥମେ ଲୋକ ଦେଖୁଛନ୍ତି, ସେଇ ଅନୁସାରେ ହିଁ ଲୋକ ମୋଟିଭେଟ୍ ହେଇଯାଉଛନ୍ତି। ଏବଂ ସେମାନଙ୍କ ନବୀନ ବାବୁଙ୍କର ଯୋଜନା ବି ମଧ୍ୟ ସେଇଭଳିଆ ଅଛି, ସେ ଯୋଜନାକୁ ବି ଲୋକ ଲୋକାଭିମୁଖ ହେଇପାରୁଛି, ଲୋକ ସେଇ ଅନୁସାରେ ହିଁ ସେମାନେ କାମ କରୁଛନ୍ତି। ଭୋଟ ଦେଲାବେଳକୁ ଲୋକ ଯିବେ ଅନ୍ୟ ଦଳରେ ଦେବା ପାଇଁ, କିନ୍ତୁ ଦେଲାବେଳକୁ ଶଙ୍ଖରେ ଦେଇ ଦେଇ ଆସୁଛନ୍ତି।
ସେ ହେଉଛି ଅସଲ କଥା ହେଉଛି ଯେ ଆମର ଏଠି ଯେଉଁ ଯୋଜନା ଓଡ଼ିଶାରେ ଏତେ ଦିନ ଯାକ ନବୀନ ବାବୁ କରିଛନ୍ତି, ବୁଝିଲେ, ସେ ଯାହାଫଳରେ ଲୋକଙ୍କ ଲୋଚଲୋଚନକୁ ଆକ୍ଚୁଆଲି ଶଙ୍ଖଟା ରହିଛି। କାରଣ ହେଉଛି ଯୋଜନା ଯେଉଁ ଅଛି, ଯେଉଁ ଲୋକମାନେ ଆଜିକାଲି ଯୁଗରେ ଯେଉଁ ଗରିବ, ଓଡ଼ିଶା ହେଉଛି ଗରିବ ଅଛି, ଯୋଜନାରେ ଆଜିକାଲି ଗୋଟେ ଜନ୍ମରୁ ଲାଷ୍ଟ ମରିବା ଯାଏଁକେ, ମାଆର ପେଟ ଭିତରେ ପିଲା ଯେଉଁ ରହିଲା ସେଇ ଯେଉଁଠୁ ଜିନିଷଠୁ ଲାଷ୍ଟକୁ ମରିବା ଯାଏଁକେ ହରିଶ ଯୋଜନା, ହଁ, ଯାହାଫଳରେ ଆଜି ଯେତିକି ସାକ୍ରିଫାଇସ୍ ହେଇଛି ଓଡ଼ିଶା ପାଇଁ, ଆମ ନବୀନ ବାବୁ ଯାହା କରିଛନ୍ତି, ଏଇଟା ହେଉଛି ବଡ଼ ଜିନିଷ। ମଣିଷ ହେଉଛି କ'ଣ କଲେ, ଆଜିକାଲି ଯୁଗରେ କେହି ବୋକା ଆଉ ନାହାନ୍ତି, ସବୁ ଜାଣିସାରିଲେଣି, ଆଉ ବି କହିବା ଦରକାର ନାହିଁ। ଯାହାଫଳରେ ନବୀନ ବାବୁ ଯାହା କଲେ, ମୁଁ ଭାବୁଛି ଯେଉଁ ଯୋଜନାଟା ମୁଁ ହେଉଛି ଓଡ଼ିଶାବାସୀଙ୍କ ପାଇଁ ବହୁତ କରିଛନ୍ତି ସିଏ। ଆମର ହେଉଛି ପୁରୀ କ'ଣ ଥିଲା, ପୁରୀ କ'ଣ ହେଇଛି, ହଁ, ତାପରେ ହେଉଛି ସମ୍ବଲପୁର କ'ଣ ହେଇଛି, ହଁ, କହୁନାହାନ୍ତି। ପୁରୀ ଏମିତି କୌଣସି ଚିଫ୍ ମିନିଷ୍ଟର କରିନାହାନ୍ତି। ଆଜି ନବୀନ ବାବୁ ଯାହା କରିକି ଯାଇଛନ୍ତି ପୁରୀ, ଏଡ଼େ ବଡ଼ ଠାକୁର ଓଡ଼ିଶାର ପୁରା କହିଲେ ପୁରୀ ହେଉଛି ମେନ୍ ଠାକୁର, ହଁ, ଜଗନ୍ନାଥ ମନ୍ଦିର ଯାହା କରିଛନ୍ତି ନବୀନ ବାବୁ ସେଠି, ହଁ, ଏମିତି କେତେ ଚିଫ୍ ମିନିଷ୍ଟର ଗଲେନି ଦେଶ ସ୍ୱାଧୀନତାଠୁ ଏପର୍ଯ୍ୟନ୍ତ ସେମିତି କେହି କରିପାରିବେନି, ବୁଝିଲେ। ସମ୍ବଲପୁର ବି ସେମିତି ହେଇଛି।